କଟକ ଜିଲ୍ଲା ଚୌଦ୍ବାର ଥାନା ଅନ୍ତର୍ଗତ ହରିନାଥପୁର ଗ୍ରାମର ପ୍ରକାଶ ରଥଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ଥିବା ବିଶ୍ୱ ସୂତ୍ରରୁ ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ଯତୀନ୍ଦ୍ରନାଥ ସେଠୀ ସେଠାରେ ଚଢ଼ାଉ କରିଥିଲେ। ଘର ଭିତରୁ ଏକ ପଲିଥିନ୍ ପ୍ୟାକେଟ୍ରୁ ପ୍ରାୟ 6 କିଲୋ ଗଞ୍ଜେଇ ଭରା ବସ୍ତା ଜବତ କରିଥିଲେ, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 25,000 ପାଖାପାଖି ହେବ ବୋଲି ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ପ୍ରକାଶକୁ ଗିରଫ କରିବା ପରେ ସେ ଅନୁଗୁଳ ଓ ଢେଙ୍କାନାଳରୁ ଗଞ୍ଜେଇ ଆଣି କଟକ ଜିଲ୍ଲାରେ ବିକ୍ରି କରୁଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ପୁଲିସ ତରଫରୁ ଏହାର ଅଧିକ ତଦନ୍ତ କରାଯାଉଛି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।